ପରୀକ୍ଷା ଦେବାକୁ ଯିବା ପରା ରେ ଭାଇ ଆଜି?
ହଁ, ଆଜି ଅଛି OSSC CGL।
CGL ପରା ରେ? CGL ହେଲେ କଣ ରେ?
OSSC। ଓଡ଼ିଶା।
ଓଡ଼ିଶା।
Combine graduation level.
ବାଳ ପାଠ ପଢୁଛି ତ, ବାଳ ହବ ମାଣ୍ଡିଆ ଦେଇକି।
ହବ ହବ, ଏଇଟା ଦେଖିଛୁ ନା ନାଇଁ?
କଣ?
ଷ୍ଟୁଡେଣ୍ଟ ଅଫ the year.
କଣ?
ଜୟ ମାତା ଦି। ତୁ ହରେ କୃଷ୍ଣ ଲେଖୁ, ହରେ କୃଷ୍ଣ।
हर कुत्ते की भी दिन आता है, आएगा।
आएगा आएगा, अपना टाइम आएगा।
ତୋର କୋଉଠି ପଡୁଛି କି?
ମୋର ଏଇଟା UCB ଆମର ଇଞ୍ଜିନିୟର ସାଇଡ ଗଳିଲା ତୋର।
ଓହୋ, ଦେଖୁନାହାନ୍ତି, ଏ ଭାଇ ଅଗାଡି ଅଗାଡି ଆଗେ ଚାକିରି କରି, ଭାଇ ଚାକିରି କରି ଆଇଛନ୍ତି।
ସ୍ପେଶାଲ ଆଟ୍ରାକ୍ସନ, 2000 କିଲୋମିଟର ଆଇଛନ୍ତି।
ଖାଲି ପରୀକ୍ଷା ଦେବା ପାଇଁ ଆଇଛନ୍ତି। ଆଉ ଏ ଭାଇ ତ କାମ
ଫ୍ଲାଇଟ୍ ଟିକେଟ EMI କରି ଆସିଛନ୍ତି।
ଆମର।
ଆଉ ଆପଣ ବବୁଲାଇ ଖୋଜୁଛନ୍ତି, ତାଙ୍କେ ତ ଏକ୍ଜାମ ଦେଇନାହାନ୍ତି ଆଉ ତାଙ୍କେ ସେମିତିରେ ଆଉଟ୍ ଅଫ୍ ଷ୍ଟେସନ ଅଛନ୍ତି, ତ ଏ ଭିଡ଼ିଓ ରହିବେନି।
ପିଲାମାନେ ସେଣ୍ଟ୍ରାଲ ପରୀକ୍ଷା ଦେଇ ପାସ୍ ହେଇ ଚାକିରି କରିକି ବି ପିଲାମାନେ ଓଡ଼ିଶା ପଛରେ ଧାଉଁଛନ୍ତି। ଓଡ଼ିଆର ମଜା। ଭାଇ, ପୁନେରୁ ଆଇଛ, କେମିତି ଲାଗୁଛି ଫିଲିଂ, କେମିତି ଲାଗୁଛି ଛତ୍ରପୁର ଆପଣଙ୍କୁ କେମିତି ଲାଗୁଛି ଏତେ ଦିନ ପରେ ଆଇଲେ? ଖାସ କରି ପରୀକ୍ଷା ଦେବା ପାଇଁ ଆଇଛନ୍ତି। ମୋର ଲାଇଫରେ ଗୋଟେ ମିରାକଲ ମୁଁ ଦେଖିଲି, ଗୋଟେ ପିଲା ଖାସ କରି ସେ ପରୀକ୍ଷା ହଉ କି ନ ହଉ, ମାତ୍ର ଆଇଛି ପୁନେରୁ।
ଆସିଲା ପରେ ତ ଆଉ ଯିବାକୁ ଇଚ୍ଛା ହଉନି।
ଏଠି ଜଳିଆ ଖାଇଦବା। ଶୁଣ, ଗଣେଶ ହୋଟେଲ ଅଛି, ଜଳିଆ ଖାଇଦବା।
ଗଣେଶ ହୋଟେଲ ଆମେ ଆଇଲା ବେଳୁ ମସଲା ପକଉଥିଲା ରେ, ତାର ସିକ୍ରେଟ ମସଲାଟା ପକଉଥିଲା, କହିଲା ଦେଖନି ଦେଖନି।
ଭାଇ, ଯୋଉ ତ ସ୍ମେଲ ହଉଛି ତାର।
ଲଙ୍କା ଗୁଣ୍ଡ ପକଉଥିଲା, ତରକାରୀ ବନଉଥିଲା।
ହେଲା, କୋଉଠି ଯିବା?
ଆଉ ତାହେଲେ ଗୋଟେ ରୋଡ ସାଇଡ ଦେଖି ବହି ପଡ଼ିଆ।
ନାଇଁ, ସେଦିନ ଆଇଛି ପୁଣେରୁ ଖାଇବ ବୋଲି।
ଗଣେଶ ହୋଟେଲ ଟିକେ ଖାଇବା।
ହଁ, ତାଙ୍କର ଇଏ ପରା।
Favourite hotel.
Favourite hotel.
ସେ ଖାଇ ଖାଇ ଗ୍ୟାଷ୍ଟ୍ରିକ୍ କମେଇଛି ସେଠୁ ଯେ। ସେଠୁ ଗ୍ୟାଷ୍ଟ୍ରିକ୍ କମେଇଛି ନା ସେ ସେଠୁ।
ଏଇଟା ଆସି
ବୋଲେ କଣ ପୁରୀଟାକୁ କଣ ପାଣିରେ ଛାଣୁଛି ନା କଣ ସିଏ? କମିଯାଇଛି ପୁରୀଟା।
ସେଇଠି ତ କିଛି ଖାଇବା ମିଳୁନି, ଖାଲି ବଡ଼ା ପାव ଖାଲି ଖାଉଛନ୍ତି ସମସ୍ତେ। ବଡ଼ା ବଡ଼ା କଣ ଛାଣି ଖାଉଛନ୍ତି?
ବଡ଼ା ପାକୁ ଆଳୁ ଦମ।
ଆଳୁ ଚପ୍।
ଚପ୍ ଭିତରେ ପୁରେଇ ଦିଅ, ଗେଞ୍ଜି ଦିଅ, ମରଚ ଗୋଟେ ନଗେଇ ଦିଅ। ସେ ଯେମିତି ଇଏ ଯେମିତି ସେ କଣ କହିଲା ସେଇଟା? Chicken stuff.
Chicken stuff.
ଆଉ ଆମର କାଲି ତ ଖାଇଲୁ କଣ ସେଇଟା?
ସେଇଟା ସୋୟା ଚାପ।
ସୋୟା ଚାପ। ଚାପି।
ଖାଇବା କୋଉଠି? ନା ଖାନ କମ୍ପ୍ଲେକ୍ସ।
କଣ କହୁଛୁ ତୁ? ସଦାନନ୍ଦ ପଳା। ତୁ କଣ କହୁଛୁ ରେ?
ଖାନ କମ୍ପ୍ଲେକ୍ସ।
ଖାନ କମ୍ପ୍ଲେକ୍ସ। ତୁ କଣ କୋଉଠି ରେ?
କାଳିଆ ହୋଟେଲ।
ଆମର କାଳିଆ ନା ଗୋପାଳପୁର ଜଙ୍କସନ ବାହାରେ।
ତୋର ଗଣେଶ ହୋଟେଲ। ଆଉ ଗୋଟେ କିଏ ଆଇନି, ଗୋପାଳ ଆଇନି, ଗୋପାଳ ପଚାରିବ ସେ କୁଆଡ଼େ ହେଲା ଦେଖ।
ସିଏ ତାର
ଭଲ ଅଛି ଯେ, ଇଏଟା ହଉଛି।
କଣ?
ସ୍ମେଲ୍ ହଉଛି ଖାଇଲା ପରେ ଯୋ।
ହଁ, ସେଇଟା ଭଲ ଲାଗୁନି।
ଆଫ୍ଟର ଟେଷ୍ଟ ଆଫ୍ଟର।
ଖାଇ ପଳେଇ।
ହଁ, ଆଉ କଣ ଟିକେ ଚାଖି ଦଉ ଟିକେ ଆଉ।
ଜଳିଆ ଖାଇବା ଯିବା, ଯୋଉଠି ଗଲେ ସେଇଠି ଦେଖିବା, ଆଉ ଡିସ୍କସନଟା ହବ।
ମୁଁ ତ ଭାଇ ପଢ଼ିବା ଯାଉଛି, ବହି ବି ପାଖରେ ଏଇ କଥାବାର୍ତ୍ତା ହେବା, କେମିତି ଆଗକୁ ଫ୍ୟୁଚରଟା କେମିତି କରିବା ତାଙ୍କ ସହିତ ଦେଖିବା କଥା ଆଉ।
ତାଙ୍କ ଦେଲେ ଫ୍ୟୁଚର ଡିସାଇଡ୍ କରିବି ରେ।
ଡିସାଇଡ୍ କରିବା।
ହଉ ହେଲା, ହଉ। ଉପମା ଇଡଲି, ପୁରୀ ଉପମା ଇଡଲି। ହଁ, ଆଉ କ'ଣ ଖା? ଆଉ କିଛି କହ, 2 ମାସ ପରେ ଖାଉ କି ଲାଗେ ତତେ?
2 ମାସ ପରେ।
ପରୀକ୍ଷା ଅଛି ଯେ ପିଲା ପରୀକ୍ଷା ଚିନ୍ତା ନାହିଁ, ଫାଷ୍ଟରେ ପେଟ ପୂଜା, ତାପରେ ପେପର ପୂଜା ହବ। ଆଉ ପୁରୀ ଉପମାରେ କ'ଣ ପୁଣି ଗଣେଶ ପୁଣି ପିଆଜ
ଖାଇଦେବୁ ଟିକେ।
ଖାଇଦେବୁ, ଦେଖିବା କେମିତି ଲାଗୁଛି ପୁରୀ ଉପମା ଚଣା ତରକାରୀ କଞ୍ଚା ପିଆଜ। ଆଉ କ'ଣ କାଟି ଦେଖି।
ପୁରୀ ଉପମା, ପୁରୀ ଇଡଲି।
ତୁ କ'ଣ ଖାଉ ରେ?
ପୁରୀ କଣା ବରା।
ଗାଡ଼ି ଅଛି।
ଗାଡ଼ି ହେଇଛି, ହେଇନି, ଗାଡ଼ି ହେଇନି, ଗାଡ଼ି ହେଇନି ରେ। କ'ଣ ଖାଉଛୁ ରେ? ଇଡଲି ଉପମା ଖାଉ ରେ। ତାର ଇଡଲି ଉପମା।
ପୁରୀ କଣା ବରା ନାହିଁ।
ପଚାର ନ
କଣା ବରା ନାହିଁ, କଣା ବରା ନାହିଁ ହେଲେ ଆଉ ନାହିଁ।
ହଉ। ଏ ଭାଇ, ଡ୍ରଗ୍ସ ନିଶାଟା। ତାତୁଛି ତ ଖାଇପାରୁନି। ସ୍ପେଶାଲ ଗେଷ୍ଟ କିଏ ଲାଗିଲା କହତି?
ମସ୍ତ ଲାଗିଲା।
ମସ୍ତ ଲାଗିଲା।
After 2 month.
କ'ଣ ସରିଲା ତୋର ବାଗା? ଦେଇଥିଲୁ କାବୁରେ?
ଭୋକ ଲାଗିଲା ତୋର ଭାଇ, ପଡ଼ିଗଲା ତୋର, ପଡ଼ିଗଲା।
ନିଗିଡ଼ି ପଡ଼ୁଛି। ବର୍ତ୍ତମାନ ଆମର ମୋର ଇଡଲି ଖିଆ ସରିଲା, ସାଙ୍ଗସାଥି ମାନେ ଖାଉଛନ୍ତି। ଗୋପାଳ ଭାଇ ସବୁ ଟାଇମ୍ ଭଳି ସେଇ ଲେଟ୍ରେ ଆସିଲେ। ଟାଇମ୍ ହେଇଯିବ ବୋଲି ପରୀକ୍ଷାରେ ତାଙ୍କେ କହୁଛନ୍ତି ପୁରୀ ନହେଲେ ନାହିଁ, ଆଉ ମୋତେ ତରକାରୀ ଚଟଣି ଟମାଟୋ ଦେଇଦିଅ, ମୁଁ ଖାଇଦେଇ ପଳେଇବି। ଆହୁରି ସବୁବେଳେ ଫୁଲ୍ ପ୍ୟାଣ୍ଟ ପିନ୍ଧି ଆସିବା ପିଲା ଆଜି ଟ୍ରାକ୍ ପ୍ୟାଣ୍ଟ ପକାଇ ଯାଇଛନ୍ତି। ଆହୁରି ମୋତେ କହିଲେ, କହୁଛନ୍ତି ତୁ କ'ଣଟା ପିନ୍ଧି ଯାଇଛୁ ଏମିତି କହୁଛନ୍ତି। ଦେଖାଯାଉ ପରୀକ୍ଷା କ'ଣ ହବ ଜାଣିନି ମାତ୍ର।
ପରେ।
ଆଡ଼ି ମାସେ ପାଇଁ କାଟି ଦେଇଥ ପଇସାଟା, ମାସେ ପାଇଁ କାଟି ଦେଇଥ, ଆମେ ସାଙ୍ଗସାଥି ଯାଇ ଖାଉଛୁ ନ ଆଉ।
କ'ଣ କହ?
ଗଣେଶ ଜିନ୍ଦାବାଦ।
ଭଲ ଲାଗିଲା?
ଭଲ ଲାଗିଲା।
କ'ଣ ମାସ ପାଇଁ ଖାଇଥିଲୁ ରେ?
ମାସେ ପାଇଁ ଖାଇଲା ନାହିଁ, ମାସେ ପାଇଁ ଦେଇକି
କାଲି ଆଉ ଥରେ ଖାଇକି ଗଲା ଯିବା।
କାଲି ଗଲା ଖାଉ ଆଉଥରେ। ହଉ, ଆଉ ଖାଇକି ଯିବୁ। ଆଉ ତାକୁ ଡାକ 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 ଡାକରେ।
ତରକାରୀ ଖାଉଛି।
ତରକାରୀ ଖାଉଛି ସେପଟେ, ତରକାରୀ ବୋଲେ ଦେଖିକି ଖା। ଅଧିକ ତ ତଳ ପଡୁଛି ତାର।
ଟ୍ରାକ୍ ଗେଟଅପ୍ ରାଇଜେ ତାକୁ କହ ଗଣ ସେନା ପ୍ଲେଟ୍ ପ୍ଲେଟ୍ ଧୋଇବ। ଗୋଟେ ଦିନ ପାଇଁ, ଗୋଟେ ଦିନର ମୂଲ୍ୟଟା ନେଇଯିବ ସୁସାରେ।
ହଉ, ଠିକ୍ ଅଛି।
ଗୋପାଳ ଭାଇ ପରୀକ୍ଷା ଦେବାକୁ ଯାଉନାହାନ୍ତି, ସେ ବ୍ରହ୍ମପୁର ଫିଜିକାଲ ଏକାଡେମୀ ଜଏନ୍ ହେବା ପାଇଁ ଟ୍ରାକ୍ ପ୍ୟାଣ୍ଟ ପକେଇ ଆସୁଛନ୍ତି, ବ୍ୟାଗରେ ପ୍ରୋଟିନ୍ ଫ୍ରୋଟିନ୍ ଧରିଛନ୍ତି। ତାଙ୍କେ ଟିକେ ଅନଫିଟ୍ ଅଛନ୍ତି, ଫିଟ୍ ହେବା ପାଇଁ ଚାହୁଁଛନ୍ତି।
ଏ ପିଲାଟା ଏକ୍ଜାମ ଦେବା ବୁଗୁଡ଼ାରେ ଆଇଛି। ବୁଗୁଡ଼ା ଆଙ୍କର ଗାଁ ନା ବିଟ୍ କରୁନ ହେଲା।
ବୁଗୁଡ଼ା କ'ଣ ଆସ୍କା ବୁଗୁଡ଼ା କ'ଣ ଅଛି କଣ?
ଆମର ସେ ବ୍ରହ୍ମପୁର ଫିଜିକାଲ ଏକାଡେମୀ ଯିବା ପାଇଁ ରେଡ଼ି ହେଇଗଲେଣି।
କ'ଣ ଏକ୍ଜାମ୍ କହ କବେ କ'ଣ?
ଏକ୍ଜାମ୍ ଦେବାକୁ ଯାଇଛୁ ଆଜ୍ଞା, ଦେଖନ୍ତୁ, ହଜାର ଥର ଦେଲୁଣୁ, ଗୋଟେ ହେଲେ ବାଜିବାକୁ ନାହିଁ।
ବାରିକ ବାରିକ।
ପର୍ଯ୍ୟନ୍ତ ବୟସ ଅଛି ତ ପୁଅ କଣ କରୁ।
ହଁ, ହଉ ହଉ, ଚାଲୁ।
ଆଜିର ଏକ୍ଜାମ୍ଟି ସବୁଠୁ ବହୁତ ବଡ଼ ମୋ ଲାଇଫ୍ ଗେମିଂ ଚେଞ୍ଜିଂ ଏକ୍ଜାମ୍ଟି। ମୁଁ ଏତେ ଏକ୍ଜାମ୍ ଦେଇଥିଲି, କିନ୍ତୁ ଆଜି ପ୍ରଥମ ଥର ମୋତେ ଏକ୍ଜାମ୍ ସେଣ୍ଟର ହଲ୍ରେ ହିଁ ମୋତେ ଥଣ୍ଡା ହେଇଯାଇଥିଲା। ଏଥିପାଇଁ ମୋ ପରୀକ୍ଷା ବି କିଛି ଭଲ। ଦେଖିପାରୁଥିବେ ମୋ ମୁହଁଟି କେମିତି ଦିଶୁଛି। ଏବେ ଜଷ୍ଟ ଶୋଇଥିଲି, ଉଠିକି ଆସିଲି। ସେଥିପାଇଁ ବ୍ଲଗ୍ଟି ସରିଲା ବେଳକୁ ବହୁତ ଲେଟ୍ ହେଇଗଲା। କ'ଣ ପାଇଁ ନା ଏକ୍ଜାମ୍ ଆମର ସରିଲାଣି 12ଟା ଅଧେ। ତାପରେ ସାଙ୍ଗେ ସାଙ୍ଗେ ମୁଁ ଗାଡ଼ିରେ ଆସି ଘରେ ରେଷ୍ଟ କରୁଥିଲି। ବର୍ତ୍ତମାନ ଏବେ ଟିକେ ମେଡ଼ିସିନ ଖାଇବାରେ ଭଲ ଲାଗୁଛି। ଆଉ ତୋର ଭାଇ ତ ଆପଣ ଭଲ ହେଇଛି?
ମୋର ଏକ୍ଜାମ ଭଲ ହେଇଛି। ବିନା ପ୍ରାକ୍ଟିସରେ।
କ୍ଲିୟର ହବ ତ? କ୍ଲିୟର ହବ ତ? କ୍ଲିୟର ହବ ତ?
ରେଜଲ୍ଟ ଆଇଲେ ଜଣା ପଡ଼ିବ।
ନାଇଁ, ମୋର କ'ଣ ପାଇଁ ଛାଡ଼।
ମୁଁ ବିନା ପ୍ରାକ୍ଟିସରେ ଦେଇଛି ଏକ୍ଜାମ।
ପୁନେରୁ ଆଇଛ ଆଉ ଏକ୍ଜାମ୍ କ୍ଲିୟର ନ କରି ଗଲେ ବୋଉ ମାରିବ ଯେ, ବୋଉ ମାରିବ, ବାବୁ ବାବା ଛାଞ୍ଚୁଣି ବାଡ଼େଇ। ଆଉ ପୁନେ ତ ପଳେଇବ ସେ ପାव ଭାଜି ଖାଇବା ପାଇଁ। କ'ଣ ସେଟା?
ପାव ଭାଜି, ବଡ଼ା ପାव।
ପାव ଭିତରେ କ'ଣ ମରା ଅଛି? ଆଳୁ।
ଆଳୁ ଚପ୍।
ହଁ, ଏ ଆମର ଏଠି ପାକୁଟା ମିସ୍ କରିବ ଆଉ ଗଣେଶ ଆଇନାର ପୁରୀ ମିସ୍ କରିବ। ଆଉ କୁଆଡ଼େ ବୁଲାବୁଲି କଲ ନା ନାଇଁ?
ବୁଲାବୁଲି କିଛି ନାହିଁ, ବାସ୍ ଖାଲି ଏଇଟା ଫେମସ୍ ଆମର ଯୋଉ ମିକ୍ସଚର, ପାମ୍ପଡ଼ ଏ ଯାକ ଧରିଗଲୁ।
କେତେ? 6 ମାସ ପାଇଁ ନେଇଯାଇଛ?
ନାଇଁ, 2 ମାସ ପାଇଁ ନିଆଯାଇଛି, ଆଉ ଥରେ 2 ମାସ ପରେ ଆଉ ଥରେ ଆସେ।
ଆଉ ମୋତେ ନେଇଯାଉନ, ମୁଁ ତ ଗଡ଼ଗଡ଼ାଟା ବଇଛି, କିଛି ନହେଲେ ଖାଏ ତମ ଘର ଦ୍ୱାରା ସଫା କରିବି। କିଛି କାମ ନାହିଁ ଏଠି, କିଛି କାମ ନାହିଁ ସେଠି ଗଲେ ଘର ଦ୍ୱାରା ପୁନେ ଟାଉନଟା ଟିକେ ଦେଖିକି ଆସିବି।
ସେଟା ପୁରା
ଓଡ଼ିଆ ଲୋକ ସେମିତି ପୁନେରେ ସେଇଠି ୱାକାଡ଼ ବୋଲି ଜାଗାଟା, ସେଇଠି ଓଡ଼ିଆ ଲୋକ।
ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଦୟାକରି ଆମକୁ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା ଏବଂ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କ'ଣ କହିବି, କିଛି ତ କହିପାରୁନି, ଦେହ ତ ଭଲ ନାହିଁ, ଦେଖୁଛନ୍ତି ମୁଁ ଶୁଖିଯାଇଛି।